Hello friends, welcome to my YouTube channel. ଆଜି ଆମେ ଡିସ୍କସ୍ କରିବା ଟେନ୍ସ। ଟେନ୍ସର କେଉଁ ଫର୍ମ? ପାଷ୍ଟ ପରଫେକ୍ଟ ଫର୍ମ, ବୁଝିହେଲା? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଏଇ ଫର୍ମକୁ ଆଜି ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଯଦି ଆପଣ ଟେନ୍ସ ଶିଖିବେ, ଟେନ୍ସ ଶିଖି ସାରିଲା ପରେ ଆପଣଙ୍କୁ ଯଦି କିଏ ଟ୍ରାନ୍ସଲେସନ୍ ଦେଲେ ଆପଣ ଇଜିଲି କରିପାରିବେ, କିମ୍ବା ଯଦି ଆପଣଙ୍କୁ କିଏ, ଆପଣ ଇଂରାଜୀ ଟ୍ରାନ୍ସଲେସନ୍ କରିପାରିବେ ଏବଂ କହି ମଧ୍ୟ ପାରିବେ। ତାପରେ କ'ଣ ପାରାଗ୍ରାଫରେ ଲେଖା ହେଇଥିଲେ ଆପଣ ପଢ଼ିକି ବୁଝିପାରିବେ। ଦେଖନ୍ତୁ, ଟେନ୍ସର କେତୋଟି ଫର୍ମ ଅଛି? ଟେନ୍ସର ତିନୋଟି ଅଛି, ଯେମିତିକି ପାଷ୍ଟ, ପ୍ରେଜେଣ୍ଟ ଏବଂ ଫ୍ୟୁଚର। ଏଇ ଟେନ୍ସ ତିନୋଟିର ଗୋଟିଏ ଗୋଟିଏ ଚାରି ଚାରୋଟି ଫର୍ମ ଅଛି। ମାନେ ଏଇଟାର ଚାରୋଟି ଫର୍ମ, ଏଇଟାର ଚାରୋଟି ଫର୍ମ, ଏଇଟାର ଚାରୋଟି ଫର୍ମ। ଆପଣ ଏଇ ଓଭରଅଲ୍ 12ଟି ଫର୍ମକୁ ଯଦି ଆପଣ ମନେ ରଖିବେ, ତ ଆପଣ ଇଜିଲି ଟ୍ରାନ୍ସଲେସନ୍ କରିପାରିବେ ବିନା ଭୁଲରେ, ବୁଝିଲା? ଦେଖନ୍ତୁ, ଆଜିର ଏଇଟା ହେଉଛି ପାର୍ଟ ନମ୍ବର 11 ବୋଧେ, ବୁଝିହେଲା? ଯଦି ଆପଣ ଫାଷ୍ଟ ପାର୍ଟରୁ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଫାଷ୍ଟ ପାର୍ଟରେ ଡିସ୍କସ୍ କରିଛି ଟେନ୍ସର କେତେ ଇମ୍ପୋର୍ଟାନ୍ସ। ଆପଣ ମୋ ଚ୍ୟାନେଲକୁ ଯିବେ, ଚ୍ୟାନେଲର ପ୍ଲେଲିଷ୍ଟରେ ଆପଣଙ୍କୁ ପାର୍ଟ 1, ପାର୍ଟ 2 ମିଳିଯିବ। ଟେନ୍ସ ଇନ୍ ଓଡ଼ିଆ ବୋଲି ପ୍ଲେଲିଷ୍ଟ ଅଛି, ସେଠାରେ କ୍ଲିକ୍ କରିଲେ, ବୁଝିହେଲା? ଦେଖନ୍ତୁ, ଆପଣ ଟେନ୍ସ ଶିଖନ୍ତୁ, ଆପଣଙ୍କୁ ଇଂରାଜୀରେ ମଜା ଲାଗିବ, ବୁଝିହେଲା? ଏବଂ ଏଇଟା ଛୋଟ ଚ୍ୟାନେଲ ବି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବି ଦେଖୁନାହାନ୍ତି। ଯଦି ଆପଣ ସବସ୍କ୍ରାଇବ୍ କରିବେ, ଭଲସେ ପଢ଼ିବେ, ଦେଖିବେ, ମୋ ଚ୍ୟାନେଲ ମୋ ପାଖରେ ଜଣାଯାଏ କିଏ କେତେ ମିନିଟ୍ ଦେଖିଲା, ବୁଝିହେଲା? ଯଦି ଆପଣ ସବସ୍କ୍ରାଇବ୍ କରିବେ, ଦେଖିବେ ଭଲସେ, ତ ମୁଁ ଆହୁରି ଏମିତି ଭିଡ଼ିଓ ବନାଇବି, ବୁଝିହେଲା? ଯଦି ଆପଣ ଦେଖିବେ ନାହିଁ, ତ ଭିଡ଼ିଓ କେମିତି ବନାଇବି? ଓକେ, ଆଜି ଆମେ ଡିସ୍କସ୍ କରିବା କ'ଣ? Past perfect continuous. Past perfect continuous definition କ'ଣ? ମାନେ any action that was going on in the past, ମାନେ ଯେକୌଣସି କାର୍ଯ୍ୟ, ସେ କାର୍ଯ୍ୟ କ'ଣ ଅତୀତରେ ଗଠିତ, ସରି, ଘଟିତ ହେଉଥିଲା ଏବଂ ସେଟାର ଟାଇମ୍ ମେନସନ୍ କରାହେଇଥିବ, ବୁଝିହେଲା? ସେଇଟାକୁ କ'ଣ କୁହାଯାଏ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କୁହାଯାଏ। ଓକେ, ଆମେ ଡିସ୍କସ୍ କରିବା କ'ଣ ତାର ଟେନ୍ସ। ତାର ଟେନ୍ସ କ'ଣ? ଦେଖନ୍ତୁ, ଏଇଟା ହେଉଛି ଗୋ ଭାର୍ବ। ଗୋ ଭାର୍ବର ଫାର୍ଷ୍ଟ ଫର୍ମ ହେଉଛି ଗୋ, ତାର ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ତାର ଥାର୍ଡ ଫର୍ମ ହେଉଛି ଗନ୍, ତାପରେ ଫୋର୍ଥ ଫର୍ମ ହେଉଛି ଗୋଇଂ, ତାପରେ ଫିଫ୍ଥ ଫର୍ମ ହେଉଛି ଗୋଜ୍। ଏମିତି ଆପଣଙ୍କୁ ଭାର୍ବର ଫର୍ମ ମାନେ ବି ମନେ ରଖିବାକୁ ପଡ଼ିବ। ଭାର୍ବସ୍ ଦେଖନ୍ତୁ, ଏଇଟା ଗୋ ଭାର୍ବ ଅଛି, ଆହୁରି ଅନେକ ଭାର୍ବ ଅଛି। ଆପଣ ଯଦି ମନେ ରଖିବେ, ତ ଆପଣଙ୍କୁ ଏଇଟାକୁ ମନେ ରଖିବାକୁ ପଡ଼ିବ। ମନେ ରଖିଲେ ଆପଣ ଇଂରାଜୀ ଶିଖିପାରିବେ କିମ୍ବା ଜାଣିପାରିବେ, ବୁଝିହେଲା? ଦେଖନ୍ତୁ, I had been going, I had been going. ଦେଖନ୍ତୁ, ଏଠାରେ ହ୍ୟାଡ୍ ୟୁଜ୍ ହେଇଛି ପାଷ୍ଟ ଟେନ୍ସ ବୋଲି, ବୁଝିହେଲା? ଯଦି ଏଇଟା ପ୍ରେଜେଣ୍ଟ ଟେନ୍ସ ହୋଇଥାନ୍ତା, ତ ଏଠାରେ କ'ଣ ୟୁଜ୍ ହୋଇଥାନ୍ତା? Have ଭାର୍ବ ୟୁଜ୍ ହୋଇଥାନ୍ତା। Have O had ଭାର୍ବ, ଏଇଟା ହେଉଛି କ'ଣ? ଏଇଟା ହେଉଛି ହେଲ୍ପିଂ ଭାର୍ବ। ଓକେ, ତାପରେ ଏଇ ଯେଉଁ ଗୋଇଂ ଅଛି, ଏଇଟା ହେଉଛି କ'ଣ? ମେନ୍ ଭାର୍ବ। ଓକେ, ଏଇ I ହେଉଛି କ'ଣ? I ହେଉଛି ସବଜେକ୍ଟ, ତାପରେ ହେଉଛି କ'ଣ? ହେଲ୍ପିଂ ଭାର୍ବ। ଏଇ ବିନ୍ ଗୋଇଂ ହେଉଛି କ'ଣ? ଅବଜେକ୍ଟ। ମାନେ ଏଇଟା, ସରି, ଏଇଟା ହେଉଛି କ'ଣ? ଗୋଇଂଟା ହେଉଛି ମେନ୍ ଭାର୍ବ। ଓକେ, ତ I had been going ମାନେ କ'ଣ? ମୁଁ ଯାଇ ଆସୁଥିଲି, ବୁଝିଲା? ଏଠାରେ ହ୍ୟାଡ୍ ଅଛି, ସେଥିପାଇଁ ଅତୀତ ମାନେ ପାଷ୍ଟ ଟେନ୍ସ ଡିସ୍କସ୍ କରାହେଇଛି ହ୍ୟାଡ୍। ଯଦି ଏଠାରେ ହ୍ୟାଡ୍ ବଦଳରେ have ଥାନ୍ତା, ଏଇ ଯେଉଁ ହ୍ୟାଡ୍ ବଦଳରେ କ'ଣ have ଥାନ୍ତା, ତ କ'ଣ ହେଇଥାନ୍ତା? I have been going ମାନେ ମୁଁ ଯାଇ ଆସୁଅଛି କହନ୍ତି, ବୁଝିହେଲା? ତାପରେ କ'ଣ ଅଛି? We had been going ମାନେ ଆମେ ମାନେ ଯାଇ ଆସିଥିଲୁ। ଓକେ, ମୁଁ କ'ଣ କହିଥିଲି? ଏଇଟା ହେଉଛି ଅତୀତରେ ଗଠନ ମାନେ ଘଟିତ ହେଉଛି, ମାନେ ଏଇଟା ଅତୀତରେ ଗଠିତ ହେଉଛି ଏବଂ ଟାଇମ୍ ମେନସନ୍ କରାହେଇଛି ଯେମିତିକି। ତାପରେ କ'ଣ ଅଛି? You had been going, you had been going ମାନେ ତମେ ଯାଇ ଆସୁଥିଲ, ତମେ ମାନେ ଯାଇ ଆସୁଥିଲ। ଓକେ, ତାପରେ କ'ଣ ଅଛି? ହି। ଦେଖନ୍ତୁ, ହି କେସ୍ରେ କୋଉ ଭାର୍ବ ୟୁଜ୍ କରାଯାଏ? ହ୍ୟାଜ୍ ଭାର୍ବ ୟୁଜ୍ କରାଯାଏ। ଏଇଟା ପ୍ରେଜେଣ୍ଟରେ, ବୁଝିହେଲା? ଦେଖନ୍ତୁ, ଯଦି ହ୍ୟାଡ୍ ହୋଇଛି, ଯଦି ସେଣ୍ଟେନ୍ସରେ ହ୍ୟାଡ୍ ଅଛି, ମାନେ ଏ ଯେଉଁ ହ୍ୟାଡ୍ ଅଛି, ଯଦି ହ୍ୟାଡ୍ ଥିଲେ କ'ଣ ଆପଣ ମନେ ରଖିବେ, ଏଇଟା ହେଉଛି ଅତୀତ କଥା ଡିସ୍କସ୍ କରାହେଇଛି, ଯେମିତିକି ପାଷ୍ଟ ଟେନ୍ସରେ ଅଛି ବୋଲି ଆପଣ ଜାଣିବେ, ବୁଝି। ଦେଖନ୍ତୁ, ଏଠାରେ ହ୍ୟାଜ୍ ୟୁଜ୍ କରାଯାଏ, ହେଲେ ପାଷ୍ଟ ଟେନ୍ସରେ ହ୍ୟାଡ୍ ୟୁଜ୍ କରାହେଉଛି ହି ଜାଗାରେ। ଓକେ, ତ he had been going ମାନେ ସେ ଯାଇ ଆସୁଥିଲା। They had been going, ବୁଝିହେଲା? They had been going ମାନେ ସେମାନେ ଯାଇ ଆସୁଥିଲେ। ଓକେ, ବୁଝିପାରୁଥିବେ। ଚାଲନ୍ତୁ ଆମେ ଡିସ୍କସ୍ କରିବା ଏୟାର ରିଲେଟେଡ୍ ଟ୍ରାନ୍ସଲେସନ୍, ମାନେ ଏ ଯେଉଁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ଏ ରିଲେଟେଡ୍ ଆମେ ଟ୍ରାନ୍ସଲେସନ୍ କରିବା। ଓକେ, ସେଣ୍ଟେନ୍ସ କେତେ ପ୍ରକାର? ଯେମିତିକି ଅଫର୍ମେଟିଭ, ନେଗେଟିଭ, ଇଣ୍ଟରୋଗେଟିଭ। ଆଫର୍ମେଟିଭ ଯେମିତିକି ସିମ୍ପଲ ସେଣ୍ଟେନ୍ସରେ, ନେଗେଟିଭ ମାନେ ଯେମିତିକି ମୁଁ ଖାଏ ନାହିଁ, ମୁଁ ଯାଏ ନାହିଁ। ଇଣ୍ଟରୋଗେଟିଭ ଯେମିତିକି ଆପଣ ଏଇଟା କ'ଣ ଖାଇବେ, ଆପଣଙ୍କ ନାଁ କ'ଣ, ଏଇଟା ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଏଇଟା ହେଉଛି ନେଗେଟିଭ ସେଣ୍ଟେନ୍ସ, ବୁଝିଲା? ଏଇଟା ହେଉଛି ଆଫର୍ମେଟିଭ ସେଣ୍ଟେନ୍ସ, ଯେମିତିକି ମୋର ନାମ ଯୋଗେଶ୍ୱର ତାଣ୍ଡି, ସେଇଟା ହେଉଛି ଯେମିତି ଏଇଟା ଗୋଟେ ସିମ୍ପଲ ସେଣ୍ଟେନ୍ସ, ବୁଝିଲା? She had been watching TV since morning. Okay, since ଦେଖନ୍ତୁ, she had been watching TV since morning. ଏ ଯେଉଁ ସିନ୍ସ ଏବଂ ଫର୍ କଥା ମୁଁ ଡିସ୍କସ୍ କରିଛି ପ୍ରେଜେଣ୍ଟ ଟେନ୍ସରେ, ଆପଣ ପାଷ୍ଟ ପାର୍ଟରୁ ଦେଖିଲେ ବୁଝିପାରିବେ, ବୁଝିହେଲା? ତ she had been watching TV ମାନେ she had been watching, ୱାଚ୍ରୁ watching ହେଇଛି। ୱାଚ୍ ମାନେ କ'ଣ? ଦେଖିବା। ଓକେ, ୱାଚ୍ ମାନେ କ'ଣ? ଦେଖିବା। She had been watching ମାନେ ସେ ଦେଖି ଆସୁଥିଲା କ'ଣ? ଟିଭି। କ'ଣ ଟିଭି? କେଉଁ ସମୟରୁ?
ସକାଳରୁ। ସେ ସକାଳରୁ କ'ଣ? ସେ ସକାଳରୁ ଟିଭି ଦେଖି ଆସୁଥିଲା। ଏଇଟାର ଓଡ଼ିଆ ବୁଝିହେଲା? ତାପରେ କ'ଣ ଅଛି? I had been waiting for her for an hour। ମାନେ କ'ଣ? ଦେଖନ୍ତୁ, I had been waiting, ଏଟାର ଅର୍ଥ କ'ଣ? I had been waiting ମାନେ ମୁଁ ଅପେକ୍ଷା କରି ଆସୁଥିଲି। ଫର୍ ମାନେ କ'ଣ? ପାଇଁ। ହାର ମାନେ କ'ଣ? ତାଙ୍କର। ଫର୍ ଏନ୍ ଆୱାର ମାନେ ଗୋଟେ ଘଣ୍ଟା ହେଲା ମୁଁ ତାଙ୍କୁ ଅପେକ୍ଷା କରି ଆସୁଥିଲି। ଏଠାରେ ହ୍ୟାଡ୍ ଅଛି ତ ଅତୀତରେ। ଯଦି ଏଠାରେ ହ୍ୟାଭ୍ ହୋଇଥାନ୍ତା ତ ମୁଁ ଗୋଟେ ଘଣ୍ଟା ହେଲା ଅପେକ୍ଷା କରି ଆସୁଅଛି କହିଥାନ୍ତେ। ବୁଝିହେଲା? ଓକେ। ତାପରେ ଏଟା ତାର ନେଗେଟିଭ ସେଣ୍ଟେନ୍ସରେ କ'ଣ ଅଛି? She had not going to college। ଦେଖନ୍ତୁ, ସି ହ୍ୟାଡ୍ not going, ମୁଁ ଥାର୍ଡ ପ୍ଲେସ୍ରେ not use କରାହେଇ ବୋଲି କହିଛି। ବୁଝିହେଲା? She had not been going to college for a week। ମାନେ she had not been going ମାନେ ସେ ଯାଇ ଆସୁନଥିଲା। କ'ଣ? ମାନେ ଗୋଟେ ସପ୍ତାହ ହେଲା କଲେଜରୁ ଯାଇ ଆସୁନଥିଲା, ମାନେ ସେ କଲେଜକୁ ଯାଉନଥିଲା। ବୁଝିହେଲା? ଏଟା ଓଡ଼ିଆ କ'ଣ? ସେ ଗୋଟେ ସପ୍ତାହ ହେଲା କଲେଜରୁ ଯାଇ ଆସୁନଥିଲା, ମାନେ ଯାଉନଥିଲା। ବୁଝିହେଲା? ତାର କ'ଣ? We had not been waiting for an hour। We had not been waiting ମାନେ ଆମେ ଅପେକ୍ଷା କରି ଆସୁନଥିଲୁ। Not ଅଛି। ଫର୍ ମାନେ ପାଇଁ, ହାର ମାନେ ତାଙ୍କର, ଫର୍ ଏନ୍ ଆୱାର ମାନେ ଗୋଟେ ଘଣ୍ଟା ହେଲା ତାଙ୍କ ପାଇଁ ଆମେ ଅପେକ୍ଷା କରି ଆସୁନଥିଲୁ। ଏଟାର ଓଡ଼ିଆ ବୁଝିହେଲା? ତାପରେ କ'ଣ ଅଛି? ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କ'ଣ? ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଯେମିତିକି ଇଣ୍ଟରୋଗେଟିଭ ମାନେ କ୍ୱେଶ୍ଚନ୍। ଇଣ୍ଟରୋଗେଟିଭ ଦୁଇଟି ପ୍ରକାର ଅଛି, ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍ ଅଛି ଆଉ ଗୋଟେ WH question ଅଛି। ଏ ଦୁଇ ପ୍ରକାର ଅଛି। ବୁଝିହେଲା? ଓକେ। ହଁ, ମାନେ ୟର ତ ହ୍ୟାଡ୍ you, ଦେଖନ୍ତୁ, ଯଦି ଆପଣ ଗୋଟେ ସିମ୍ପଲ ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସକୁ ଆପଣ କେମିତି ଇଣ୍ଟରୋଗେଟିଭ ବନେଇ ପାରିବେ? ଦେଖନ୍ତୁ, I am a boy, I am a boy। ଦେଖନ୍ତୁ, ଏଇଟା ହେଉଛି ସିମ୍ପଲ ସେଣ୍ଟେନ୍ସଟି, ମାନେ ଆଫର୍ମେଟିଭ ସେଣ୍ଟେନ୍ସରେ ଅଛି। ମାନେ I am a boy ମାନେ ମୁଁ ଗୋଟିଏ ବାଲକ ଅଟେ। ବୁଝିହେଲା? ଦେଖନ୍ତୁ, ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି ହେଲ୍ପିଂ ଭାର୍ବ। ଏଇଟାର ଆପଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି ବନେଇ ପାରିବେ? ଯଦି ଏଇ ହେଲ୍ପିଂ ଭାର୍ବକୁ ଆପଣ ଫାଷ୍ଟ ଲେଖିବେ ଏମ୍, ତାପରେ ଏଇଟା ସବଜେକ୍ଟରୁ ତାପରେ ଲେଖିବେ I, ତାପରେ ଯେମିତି ଅଛି ସେମିତି ଲେଖିବେ ଏ ବୟ। ମାନେ ଏମିଟା କ'ଣ? ମାନେ ମୁଁ ଗୋଟେ ବାଲକ ଅଟେ କି? ଏଇଟା ହେଉଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ କନଭର୍ଟ ହେଇଗଲା। ବୁଝିଲା? ଏଟାର ବି ମୁଁ ଡିସ୍କସ୍ କରିବି, ସେଣ୍ଟେନ୍ସ ପଢ଼ାଇଲା ବେଲେ ଏଟା ଡିସ୍କସ୍ କରିବି। ବୁଝିଲା? ତ had you been waiting for an hour ମାନେ ହ୍ୟାଡ୍ you been waiting ମାନେ ଆପଣ କ'ଣ ଅପେକ୍ଷା କରି ଆସୁଥିଲେ ମତେ, ମି ମାନେ ମତେ, ଆପଣ କ'ଣ ମତେ ଅପେକ୍ଷା କରି ଆସୁଥିଲେ ଗୋଟେ ଘଣ୍ଟା ହେଲା। ମାନେ ତାର ଓଡ଼ିଆ କ'ଣ? ଗୋଟେ ଘଣ୍ଟା ହେଲା ଆପଣ କ'ଣ ମତେ ଅପେକ୍ଷା କରି ଆସୁଥିଲେ। ବୁଝିଲା? ତାପରେ କ'ଣ ଅଛି? Had she been reading the novel since afternoon। ମାନେ ଦେଖନ୍ତୁ, ଏଇଟାର କ'ଣ? ହ୍ୟାଡ୍ ସି ବିନ୍ ରିଡିଂ ମାନେ ସେ କ'ଣ ପଢି ଆସୁଥିଲା? କ'ଣ? ନୋବେଲ। ସେ କ'ଣ ନୋବେଲ ପଢି ଆସୁଥିଲା କେଉଁ ସମୟରୁ? ମଧ୍ୟାହ୍ନ ସମୟରୁ। ମାନେ ଏଟାର ଓଡ଼ିଆ କ'ଣ? ସେ କ'ଣ ମଧ୍ୟାହ୍ନରୁ ସେ କ'ଣ ନୋବେଲ ପଢି ଆସୁଥିଲା। ଏଇଟାର ଓଡ଼ିଆ ବୁଝିହେଲା? ଏଇଟା ଥିଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଏ ରିଲେଟେଡ୍ ଆପଣ ଦେଖନ୍ତୁ, ଟ୍ରାନ୍ସଲେସନ କରିଲେ। ବୁଝିହେଲା? ଓକେ। ଦେଖନ୍ତୁ, ଏଇଟା ଯେଉଁ ଅଛି, ଦେଖନ୍ତୁ, ଏଇଟା ହେଉଛି କ'ଣ? ସବଜେକ୍ଟ। ଏଇଟା ହେଉଛି କ'ଣ? ଏଇଟା ହେଉଛି ହେଲ୍ପିଂ ଭାର୍ବ। ୱାଚିଂଟା ହେଉଛି କ'ଣ? ମେନ୍ ଭାର୍ବ। ତାପରେ ଟିଭି ମର୍ଣ୍ଣିଂ ମାନେ ଏଇଟା ହେଉଛି ଅବଜେକ୍ଟ। ମେନ୍ ଭାର୍ବ ଯେଉଁଟାକୁ ଫଲୋ କରେ ତାହାକୁ ଅବଜେକ୍ଟ କୁହାଯାଏ। ଏଇଟା ଥିଲା ସବଜେକ୍ଟ। ବୁଝିଲା? ସବଜେକ୍ଟ ପରେ ଛାଣିଦେଲେ ଯେଉଁଟା ଅଛି ଏଇଟା ହେଉଛି ପ୍ରେଡିକେଟ୍। ଏବଂ ଯେଉଁ ମେନ୍ ଭାର୍ବ ତାହାକୁ ସେଣ୍ଟେନ୍ସରେ ଫଲୋ କରେ ସେଇଟା ହେଉଛି କ'ଣ? ସେଇଟା ହେଉଛି ମେନ୍ ଭାର୍ବ ଯେଉଁଟା ଫଲୋ କରେ ତାହାକୁ ଅବଜେକ୍ଟ କୁହାଯାଏ। ବୁଝିଲା? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ସେୟାର ବି କରନ୍ତୁ। ଧନ୍ୟବାଦ।